ପ୍ରଥମେ ଆମେ ଆଜି ଖାଇବା ଆମ ଓଡ଼ିଆ ଘରର ଷ୍ଟାର୍ଟର, ଆମ ଗାଁର ଷ୍ଟାର୍ଟର, ଯେଉଁଟାକି ହେଉଛି ଛେଚା_ଚିଙ୍ଗୁଡ଼ି_ପୋଇପତ୍ର_ପିଠୋଉ। ଏମିତି ତ ଆମେ ପଖାଳ ସାଙ୍ଗରେ ଚିଙ୍ଗୁଡ଼ି ଛେଚା ଖାଉ, ଭାରି ବଢ଼ିଆ ଲାଗେ, ଭାରି ସୁଆଦିଆ ଲାଗେ। କିନ୍ତୁ ଚିଙ୍ଗୁଡ଼ି ଛେଚା ଯେତେବେଳେ ପୋଇପତ୍ରରେ ଦିଆ ହେଇକି ପିଠଉ ହେବ, ତାପରେ ତାର ଟେଷ୍ଟଟା କେମିତି ହେବ ଆଜି ଆମେ ଦେଖିବା, ଶିଖିବା ଆଉ ଖାଇବା। ଆଉ ଯାହାକୁ ବନେଇବେ ଆମ ଜୟନ୍ତୀ ଅପା। କ'ଣ ଅପା, ଟେଷ୍ଟି ହେବ ତ?
ହଁ।
ଆଉ ଦେଖନ୍ତୁ ଜୟନ୍ତୀ ଅପା ଆମର ତା ପାଇଁ କେତେ ବଢ଼ିଆ ସୁନ୍ଦର ସାଜସଜା କରିଛନ୍ତି, ମାଟି ପାତ୍ର ସାଙ୍ଗକୁ ମାଟି ଚୁଲି। ଆଜି ରୋଷେଇ ପୁରା ଜମିବ। ଆଉ ତା ସାଙ୍ଗକୁ ଯେଉଁ ଚିଙ୍ଗୁଡ଼ି ଗୁଡ଼ା ରଖାହେଇନି କି, ଆହା ଦେଖିକି ଲୋଭ ହେଉଛି, କାରଣ ଛୋଟ ଛୋଟ ଚିଙ୍ଗୁଡ଼ି, ମିଠା ଚିଙ୍ଗୁଡ଼ି, ଯେଉଁଟାକି ଛେଚାରେ ସ୍ପେଶାଲି ଆମେ ବ୍ୟବହାର କରୁ। ଆଉ ତା ସାଙ୍ଗକୁ ଏଠି ଗୋଟେ ପିଠଉ ରଖିଛନ୍ତି। ଆଚ୍ଛା ଅପା, ମୋତେ କହିଲେ ପିଠଉରେ କ'ଣ କ'ଣ ପକେଇ ବାଟିଛନ୍ତି?
ଏଇଟା ଅରୁଆ ଚାଉଳ ଆଉ ଜିରା, ଶୁଖିଲା ଲଙ୍କା, ଅଦା।
ହଁ ହଁ, ଆଚ୍ଛା, ପକେଇ ବାଟି ଦେଇଛନ୍ତି।
ହଁ।
କେମିତି କ'ଣ ଏବେ ଆରମ୍ଭ କରିବା?
ଚିଙ୍ଗୁଡ଼ି ଆଗ ଲୁଣ ହଳଦୀ ଲଗେଇବା, ଗୋଳେଇବା।
ଗୋଳେଇବା।
ଆଜ୍ଞା।
ଦଉଛି ପ୍ରଥମେ ହଳଦୀ ଗୁଣ୍ଡ, କାରଣ ସ୍ପେଶାଲ ଆମର ନନଭେଜ୍ ଆଇଟମ୍ରେ ଆମ ଓଡ଼ିଆ ଘରେ ଆଗେ ଲୁଣ ହଳଦୀ ଟିକେ ଗୋଳା ହୁଏ।
ହଳଦୀ ଦିଅନ୍ତୁ। ଆଚ୍ଛା।
ତାପରେ ଆମେ ଟିକେ ଲୁଣ ପକେଇଦେବା ଆଉ ତାକୁ ଭଲ ଭାବରେ ଗୋଳେଇବା।
ପୁପୁନ, ଏବେ ଲୁଣ ହଳଦୀ ଗୋଳେଇ ଦେଲେ ଆଗ ଚୁଲି ଲଗେଇକି ଭାଜିବା।
ହଁ ହଁ ମ, ଆଉ ଡେରି କରିବାର ଅଛି।
ପୁପୁନ, ତେଲ ତାତିଗଲା, ଚିଙ୍ଗୁଡ଼ି ଭାଜିବା।
ଆହ ଅପା, ଚିଙ୍ଗୁଡ଼ିର ବଢ଼ିଆ ବାସ୍ନା ହେଲାଣି, ଆଉ ଦେଖିକି ଲୋଭ ହେଲାଣି। କ'ଣ ଭଜା ହେଲାଣି ନା ନାହିଁ?
ଭଜା ହେଇଗଲାଣି, କାଢ଼ିଦେବା।
ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଚିଙ୍ଗୁଡ଼ି ଭଜା ହେଇକି କଢ଼ା ହେଇଗଲା। ଏବେ ଛେଚିବା କେମିତି କ'ଣ କୁହନ୍ତୁ?
ହେମଦସ୍ତାଟା ସେପଟୁ ଦିଅନ୍ତୁ, ଛେଚା।
ଆହା, ତା ଦେହରେ ଚିଙ୍ଗୁଡ଼ି ପକେଇ ଦଉଛି ନା କ'ଣ କହୁଛନ୍ତି?
ଆଗ ନାଇଁ, ଆଗ ଦିଅନ୍ତୁ ଲଙ୍କା, ଲୁଣ ଆଉ ରସୁଣ।
ଲୁଣ ଟିକେ,
ଲୁଣ ଟିକେ।
ୟାକୁ ଛେଚିବା, ତାପରେ ପୁଣି ଚିଙ୍ଗୁଡ଼ି ପକେଇ ବି ଛେଚିବା।
ଫେର ଛେଚିବା। ପୁପୁନ, ହାତ କାଟୁନି ତ?
କି କଥା, ଯେମିତି ମୁଁ ରୋଷେଇ ଶିଖିନି। ହାତ କାଟିବ, ହାତ କାହିଁ କାଟିବ?
ଆଉ ଚିଙ୍ଗୁଡ଼ି ପକାନ୍ତୁ।
ଚିଙ୍ଗୁଡ଼ି ପକେଇବା, ଆଉ ଦଉନାହାନ୍ତି, ଚିଙ୍ଗୁଡ଼ି ଦିଅନ୍ତୁ।
ହଁ।
ଚିଙ୍ଗୁଡ଼ି ପକେଇ ଛେଚିବା। ଆଉ ଥାଉ, ଅଳ୍ପ ଅଳ୍ପ ପକେଇ ଆମେ ଛେଚିବା, ହେଲା।
ଏଥର ଚିଙ୍ଗୁଡ଼ି ଛେଚା ହେଇଗଲା, ଏଥର ଆଣ ଥାଳିଟା ଆଣ, କାଢ଼ିବା।
ଆଚ୍ଛା ଦେଖନ୍ତୁ ଆମର ଚିଙ୍ଗୁଡ଼ି ଛେଚା ଯେଉଁ ହେଲା, ଯେଉଁଟାକି ଚିଙ୍ଗୁଡ଼ି ଭଜାରେ ରସୁଣ, କଞ୍ଚା ଲଙ୍କା, ଟିକେ ଲୁଣ ପଡ଼ି ବଢ଼ିଆ ଭାବରେ ଛେଚା ହେଇଯାଇଛି। ଏବେ ତାକୁ କାଢ଼ିଦେବା ଏଥିରେ, ତାପରେ ନେକ୍ସଟ ପ୍ରୋସେସ୍ ଦେଖିବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ଚିଙ୍ଗୁଡ଼ି ଛେଚାଟେ ହେଇଛି। ମାନେ ଦରକାର ଖାଲି ପଖାଳ କଂସାର, ଖାଲି ପଖାଳ କଂସା ଧରି ବସିଯିବେ ନା, କଂସା କଂସା ପଖାଳ ଆଜ୍ଞା ଉଠିଯିବ, ଆପଣ ଜାଣିପାରିବେନି।
ପୁପୁନ, ତାୱା ଦେଲ।
ନିଅନ୍ତୁ। ଆଜି ଦେଖନ୍ତୁ ପୁରା ସବୁ ମାଟି ପାତ୍ର ରହୁଛି, ଆମର ତାୱା ବି ପୁରା ମାଟିର। ଆଚ୍ଛା ଅପା, ତେଲ ଦେବି?
ହଁ, ତେଲଟା ଦିଅନ୍ତୁ। ପୁପୁନ, ପୋଇପତ୍ରଟା ଦିଅ, ତାକୁ ପୁର ଦେଇକି ତାକୁ ପକେଇବା।
ଆଚ୍ଛା, ଚିଙ୍ଗୁଡ଼ି ଛେଚା ଦେଇ ବର୍ତ୍ତମାନ ପୋଇପତ୍ରରେ ପିଠଉ କରିବା। ଏବେ ଦେଖନ୍ତୁ ପ୍ରୋସେସ୍, ମୁଁ ଅପାଙ୍କୁ ଦେଲି ଗୋଟେ ପୋଇପତ୍ର, ସେ କେମିତି କରୁଛନ୍ତି ଦେଖନ୍ତୁ। ତା ଭିତରେ ମୁଁ ଆଣଟାକୁ ଗୋଳେଇ ଦିଏ, ଆଣଟା ବସିଯାଇଛି।
ପତ୍ର ଦିଆ ହେଇକି ସେଇଟା ଚିଙ୍ଗୁଡ଼ି ଅଲରେଡ଼ି ଭଜା ହେଇକି ଛେଚା ହେଇଛି, ତ ସେଇଟା ହେବାକୁ ବେଶୀ ସମୟ ଲାଗିବନି। କେବଳ ଆମର ଉପରେ ଯେଉଁ କୋଟିଂଟା ଦିଆହେଲା, ଆମର ଯେଉଁ ଆଣଟା, ତା ସାଙ୍ଗରେ ଯେଉଁ ପୋଇପତ୍ର, ସେଇଟା ହେଇଗଲା ଆମ ରେସିପି କମ୍ପ୍ଲିଟେଡ଼। ତାପରେ ଆମେ କାଢ଼ିବା ଆଉ ଖାଇବା। ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଲାଣି, ତା ଟେକ୍ସଚର ଦେଖିବେ ମାନେ ମୋତେ ତ ଲୋଭ ଲାଗୁଛି। ଅପା, କେତେ ସମୟ ଲାଗିବ କହିଲେ?
ହେଇଗଲାଣି, ପ୍ଲେଟଟା ଦିଅନ୍ତୁ।
କାଢ଼ିବା?
ହଁ, ଦିଅ, ପ୍ଲେଟଟା ଦିଅ।
ଆହା,
ଫୁଫୁନ ଦେଖିଲା କେମିତି ହେଇଛି?
ୱାଓ, ଦେଖନ୍ତୁ କେତେ ବଢ଼ିଆ ହେଇଛି ଆମର ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ। ଦେଖନ୍ତୁ ଉପରେ କେତେ କ୍ରଞ୍ଚି ଦେଖାଯାଉଛି ଆଉ ଭିତରୁ ଡେଫିନେଟଲି ସଫ୍ଟ ଥିବ। ଏବେ ଖାଇବା ଆଉ ମଜା ନେବା।
କେମିତି ହେଇଛି ବିପନ?
ଅପା, ପୁରା କ୍ରଞ୍ଚି କ୍ରଞ୍ଚି, ସେ ଭିତରୁ ସଫ୍ଟ ସଫ୍ଟ, ତା ସାଙ୍ଗରେ ଯେଉଁ ଫ୍ଲେଭର ଆଉ ଟେଷ୍ଟ, ଟିକେ ରାଗ ରାଗ ଫ୍ଲେଭର, ଟିକେ ରସୁଣର ଫ୍ଲେଭର, ତା ସାଙ୍ଗରେ ଯେଉଁ ଚିଙ୍ଗୁଡ଼ିର ମିଠାସ, ପୁରା ଜମେଇ ଦେଉଛି ଆଜ୍ଞା। ଆଉ ଡେରି କରିବନି, ଫଟାଫଟ ଖାଇଦେବା। ଖାଲି ଲୋଡ଼ା ପଖାଳ କଂସାର ଆଜ୍ଞା। ନର୍ମାଲି କ'ଣ ଆମକୁ ପଖାଳ କଂସା ସାଙ୍ଗରେ ଚିଙ୍ଗୁଡ଼ି ଛେଚା ଭଲ ଲାଗେ, କିନ୍ତୁ ଚିଙ୍ଗୁଡ଼ି ଛେଚାକୁ ଏମିତି ଗୋଟେ ପ୍ରୋସେସ୍ କରିକି ତା ସାଙ୍ଗରେ ପୋଇ ପତ୍ରରେ ଦେଇ ପିଠଉରେ ଯେତେବେଳେ ସେକା ହେଇଗଲା ବା ପିଠଉ ହେଇଗଲା, ତାର ଟେଷ୍ଟ ଆଜ୍ଞା ସମ୍ପୂର୍ଣ୍ଣ ନିଆରା, ପାଟିରୁ ଆଜ୍ଞା ଛାଡ଼ୁନି। ଆମ ଓଡ଼ିଆ ଘରେ ଏତେ ବଢ଼ିଆ ବଢ଼ିଆ ରେସିପି ଅଛି ଆଜ୍ଞା, ଆପଣ ଗଣିଲେ ବି ସରିବନି, ଆପଣ ମନେ ପକେଇଲେ ବି, ଆପଣ ଡେଲି ଗୋଟେ ଗୋଟେ ରେସିପି କଲେ ବି ସରିବନି ନା କ'ଣ ଅପା?
ହଁ।
ସେମିତି ଆଜି ଗୋଟେ ରେସିପି, ସେମିତି ଆଜି ଗୋଟେ ସ୍ପେଶାଲ ଷ୍ଟାର୍ଟର ଆମ ଅପା ଆଜି ଆମକୁ ଶିଖେଇଲେ। ଘରେ କରନ୍ତୁ ଆଉ ସପରିବାରେ ଖାଆନ୍ତୁ ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ, ନା କ'ଣ ଅପା? ଟେଷ୍ଟରେ the best.
ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ। ଅରୁଆ ଚାଉଳକୁ ପାଣିରେ ବତୁରାଇ ସେଥିରେ ଜିରା, ଅଦା, ଶୁଖିଲା ଲଙ୍କା ମିଶାଇ ବାଟି ଆଣ ପ୍ରସ୍ତୁତ କରନ୍ତୁ। ଚିଙ୍ଗୁଡ଼ିକୁ ଧୋଇ ସେଥିରେ ଲୁଣ, ହଳଦୀ ଗୋଳାଇ ଭାଜି ଦିଅନ୍ତୁ। ହେମଦସ୍ତାରେ କଞ୍ଚାଲଙ୍କା, ରସୁଣ କୋଲା, ଲୁଣ ଓ ଭଜା ଚିଙ୍ଗୁଡ଼ିକୁ ମିଶାଇ ଭଲଭାବେ ଛେଚି ଦିଅନ୍ତୁ। ତାୱାରେ ତେଲ ଗରମ କରି ପୋଇପତ୍ର ଭିତରେ ମସଲା ଦିଆ ଛେଚା ଚିଙ୍ଗୁଡ଼ିକୁ ଦେଇ ତାକୁ ଚାଉଳ ଆଣରେ ବୁଡ଼ାଇ ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଛେଚା ଚିଙ୍ଗୁଡ଼ି ପୋଇପତ୍ର ପିଠଉ।